ହାଏ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଆମେମାନେ କାଲି କଳିଙ୍ଗ ମହୋତ୍ସବ ଯାଇଥିଲୁ। ତ ତାର କିଛିଟା ଜଷ୍ଟ ଏମିତି କିଛିଟା ଫଟୋସ୍, କିଛିଟା ଭିଡ଼ିଓସ୍ ନେଇ ଆସିଛି। ତ ତାକୁ ଭାବିଲି କି ଆପଣମାନଙ୍କ ସହିତ ଦେଖାଇଦେବାକୁ। ତ ବହୁତ ଦିନ ହେଲାଣି ମୁଁ କୌଣସି ବ୍ଲଗ୍ ବି କରିନି, ଏବେ ସର୍ଟସ୍ କରୁଛି, ଦେଖିପାରୁଥିବେ। ତ ଏ ଦେଖନ୍ତୁ, ଏଇଠି ବହୁତ ସାରା ବ୍ରହ୍ମପୁରର ଯେଉଁ ସମ୍ବଲପୁର, ସରି, ସମ୍ବଲପୁର ଶାଢ଼ୀ ଗୁଡ଼ାକ ବହୁତ ସାରା ଅଛି। ତ ଏଠି ପିଲାମାନେ ବି କିଛି ଖେଳୁଥିଲେ, ମୋତେ ଭଲ ଲାଗିଲା। ଏମିତି ସବୁଆଡ଼ୁ ଟିକେ ଟିକେ ସର୍ଟସ୍ ନେଇ ଆସିଛି କିଛିଟା କ୍ରିଏଟ୍ କରିବା ପାଇଁ। ଦେନ୍ ଏଇଠି ଦେଖନ୍ତୁ, ଆମେମାନେ ଏମିତି ବୁଲୁଥିଲୁ ଦୋକାନ ସାରା। ତ ସରି, କେହି ମାଇଣ୍ଡ କରିବେନି, ଏତେ ଦିନ ହେଲାଣି ବ୍ଲଗ୍ ଯାଇନି, କାହିଁକି ନା ବୁଝିପାରୁଥିବେ ମୁଁ ସର୍ଟସ୍ ହିଁ କରୁଥିଲି, ଦେନ୍ ବ୍ଲଗ୍ ଆସିନଥିଲା। ଦେଖନ୍ତୁ, ଏଠି ସବୁ ମୁଁ ଟାଟା କରୁଛି। ତାପରେ ଏମିତି ଆମେ ବୁଲାବୁଲି କରୁଥିଲୁ ବହୁତ ସାରା। ଏଇଠି ଦେଖନ୍ତୁ, ଏଠି ସବୁ ସୋଫା ତଳେ ଯେଉଁ ମେଟ୍ ଗୁଡ଼ାକ ପଡ଼େ, ଏଇ ସାଇଡ଼୍ରେ ସବୁ ମେଟ୍, ବହୁତ ସାରା ମେଟ୍ ବି ପଡ଼ିଥିଲା ତଳେ। ଦେନ୍ ଆମେ ସେଠି ଏଠି ଯେହେତୁ ଜାଣିପାରୁଥିବେ, କଳିଙ୍ଗନଗର କହିବାକୁ ଗଲେ ବହୁତ ସାରା ପ୍ଲାଣ୍ଟ ଗୁଡ଼ାକ ଥାଏ, ଯେମିତିକି ଜିନ୍ଦଲ, ଟାଟା, ଭିସା, ବହୁତ ସାରା ପ୍ଲାଣ୍ଟ ଥାଏ। ତ ଏଠି ଏଇଟା ଜିନ୍ଦଲର ଏମିତି ଷ୍ଟିଲ୍ର କିଛି ଜିନିଷ ଥିଲା। ଦେନ୍ ତାପରେ ପାଖକୁ ଟାଟା ହେରିକା ବହୁତ ସାରାର କିଛି ନା କିଛି ଜିନିଷ ଥୁଆ ହେଇଥିଲା। ଦେନ୍ ଏଠି ହାତ ତିଆରିର ଯେମିତିକି ଧାନରେ କିଛି ମୂର୍ତ୍ତି ହେଲା, କିଛି ବୀଣାରେ ତିଆରି ହେଇଥିବା ଜିନିଷ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ସବୁ ତିଆରି କରିକି ଆଣିଥିଲେ। ତାର ବି ମୁଁ କିଛିଟା ଭିଡ଼ିଓ ନେଇ ଆସିଥିଲି, ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ସେଥିପାଇଁ ପ୍ଲିଜ୍ ଆପଣ ବି ଆସନ୍ତୁ ଯାଜପୁର। ତ ଏବେ ହିଁ ଚାଲିଛି କଳିଙ୍ଗ ମହୋତ୍ସବ, ତ ଆପଣ ବି ଆସିକି ବୁଲିପାରିବେ। ଦେଖନ୍ତୁ, ବହୁତ ସାରା ବହୁତ ଭଲ ଭଲ ଜିନିଷ ବି ଥିଲା କିଛି ସେଠି। ଯେଉଁ କୁହନ୍ତି ନା ବେରୁଆଁରେ ବି କିଛି ଜିନିଷ ବି ବୁଣା ହେଇଥିଲା। ଦେଖନ୍ତୁ, କେତେ ବହୁତ ହି ଭଲ ଲାଗିଲା ମୋତେ ଏସବୁ ଜିନିଷ। ଏଇସବୁ ଜିନିଷ ହିଁ ମୁଁ ଦେଖିବାକୁ ଯାଏ, ମୋତେ ବହୁତ ଭଲ ଲାଗିଲା। ଏଠି ବହୁତ ବହୁତ ବିଭିନ୍ନ ପ୍ରକାରର ହାତ ତିଆରିରେ ଯେଉଁ ବ୍ରସ୍ ଘରିକା ଥାଏ, ସେସବୁ ବୁଣା ହେଇକି ଥିଲା ଏଠି। ତାପରେ ମାଆଙ୍କର ମୂର୍ତ୍ତି ଦେଖନ୍ତୁ, ମା ତାରିଣୀ ହୁଅନ୍ତୁ, ମା ମଙ୍ଗଳା ହୁଅନ୍ତୁ, ସମସ୍ତଙ୍କ ମୂର୍ତ୍ତି ଦେଖନ୍ତୁ, ଧାନରେ କେତେ ସୂକ୍ଷ୍ମ ଭାବରେ ସେମାନେ କରିଛନ୍ତି। ଦେନ୍ ଆମେ ତାପରେ ଗଲୁ, ବହୁତ ସାରା ଜୁଏଲାରୀ ମଧ୍ୟ ମୁଁ ଦେଖିଲି। ସମ୍ବଲପୁରୀ ଶାଢ଼ୀ ତ ବହୁତ ଆଡ଼େ ପଡ଼ିଥିଲା, ବହୁତ ଭଲ ଭଲ ଶାଢ଼ୀ ବି ଥିଲା, କିନ୍ତୁ ଟିକେ ପ୍ରାଇସ୍ ଅଧିକା ଥିଲା ଜଷ୍ଟ। ତାପରେ ଏଇଠି ଯେହେତୁ ଆମର ଏବେ ହକି, ରିସେଣ୍ଟଲି ହକି ଖେଳ ଚାଲିଥିଲା, ଦେନ୍ ହଁ ଯାଇଛି, ସରିଯାଇଛି। ଦେନ୍ ସେଇ ବିଷୟରେ କିଛିଟା ବି ଲେଖା ହେଇଛି "I love hockey" ବୋଲି। ଦେନ୍ ଆମେ କିଛିଟା ମେଲୋଡ଼ି ମଧ୍ୟ ସେଠି ଦେଖିଲୁ, ସେଠି ଆସିଥିଲେ। ତ ଦେଖନ୍ତୁ, ଏଠି ସେଠି ବହୁତ ଲୋକ ଆସିଥିଲେ। ତ ଆମେ ସେଠି କିଛିଟା ମେଲୋଡ଼ି ମଧ୍ୟ ଦେଖିଲୁ। ଦେନ୍ ସେଠିକି ତ କଣ୍ଠଶିଳ୍ପୀ ଯେଉଁ ମାନେ ଆସିଥିଲେ, ଯେଉଁ କଣ୍ଠଶିଳ୍ପୀ ମାନେ ଆସିଥିଲେ, ସେମାନଙ୍କ ସଙ୍ଗ ବି ମଧ୍ୟ ଶୁଣିଲୁ, ବହୁତ ହି ଭଲ ଲାଗିଲା। ଦେନ୍ ଆମେ ତାପରେ ଏଇଠି କିଛି ସମୟ ରହିଗଲୁ, କାହିଁକିନା ଏମିତି ମାନେ ଗୀତ ସେ ଗାଉଥିଲେ କି ବହୁତ ଭଲ ଲାଗୁଥିଲା ଶୁଣିବା ପାଇଁ। କିଛିଟା ମୁହୂର୍ତ୍ତ ରହିଗଲେ ବହୁତ ଭଲ ଲାଗିଲା ସେଠି ରହିବା ପାଇଁ। ତାପରେ କଳିଙ୍ଗ ମହୋତ୍ସବ କହିଲେ ତ ବହୁତ ଜିନିଷ କହିହେବ, କିନ୍ତୁ ଏ ବର୍ଷ ଟିକେ କମ୍ ହେଇଥିଲା, କାହିଁକିନା ଯେହେତୁ ଏଇ ଟାଇମ୍ରେ, ଏକା ଟାଇମ୍ରେ, ସେମ୍ ଟାଇମ୍ରେ ଯାଜପୁରରେ ଦୁଇଟା ହିଁ ପଡ଼ିଛି। ତ ବ୍ୟାସ ସରୋବର ଗୋଟେ ଅଛି ଜାଗା ନାଁ, ସେଠି ଠାକୁରଙ୍କର ଅଛନ୍ତି, ତ ସେଠି ବି ମେଳା ପଡ଼ିଛି, ଦେନ୍ ଏଠି ବି ପଡ଼ିଛି। ତ ସେଥିପାଇଁ ଟିକେ କମ୍ ମାନେ ଲାଗେ, ମୋତେ ଲାଗିଲା କି ବହୁତ କମ୍ ଟିକେ ଅଛି, ମାନେ ଆଗେ ଯେମିତି ଥିଲା ସେଇ ଟାଇପ୍ର ନାହିଁ, ବହୁତ କମ୍ ଅଛି। ତ ସେଇ ହିସାବରେ ବେଟର୍ ଥିଲା। ଦେନ୍ କିଛି ଏତେଟା ବି ଖରାପ ନଥିଲା, ଯାହା ଯେମିତି ରହିବାର ଥିଲା ବହୁତ ଭଲ ଥିଲା। ତାପରେ ଆମେ ଏମିତି ଅନ୍ତରା ଚକ୍ରବର୍ତ୍ତୀ, ଯିଏ କଣ୍ଠଶିଳ୍ପୀ ଜାଣିପାରୁଥିବେ, ତ ସିଏ ବି ଆସିଥିଲେ, ତାଙ୍କର ବି କିଛିଟା ଭିଡ଼ିଓ ମଧ୍ୟ ମୁଁ ବନେଇଦେଲି। ମୋତେ ବହୁତ ଭଲ ଲାଗିଲା ତାଙ୍କ ଗୀତ। ଦେଖନ୍ତୁ, ଏ ଗୀତ ଆପଣ ଶୁଣିବେ, ବହୁତ ଭଲ ଲାଗୁଥିଲା। ଇଏ ଅଲରେଡ଼ି ମାନେ ତାଙ୍କ ବ୍ୟାଣ୍ଡରେ ଥିଲେ ଇଏ ଗୀତ ଗାଇବା ପାଇଁ, ତ ଇଏ ଥିଲେ, ସେଥିପାଇଁ ତାଙ୍କ ଗୀତ ବି ସେଠି କିଛି ସମୟ ଶୁଣୁଥିଲୁ। ଦେନ୍ ତାପରେ ଆମେ ଖାଇବାକୁ ପଳେଇ ଯାଇଥିଲୁ। ତାପରେ ଏଠି ଆମେ ଠୁଙ୍କା ପୁରୀ ଆଣ୍ଡ ଦୋସା ଖାଇଥିଲୁ। ଦୋସା ଖାଇସାରିଲା ପରେ ତାପରେ ପୁଣି ଆମେ ରିସେଣ୍ଟଲି ପୁଣି ବ୍ୟାକ୍ କଲୁ ସେଇଠିକି ମେଲୋଡ଼ି କତିକି। ମେଲୋଡ଼ି ମଧ୍ୟ ଦେଖିଲୁ। ସେତିକି ବେଳେ ଅନ୍ତରା ଚକ୍ରବର୍ତ୍ତୀ ଆସିଯାଇଥିଲେ, ଦେନ୍ ତାଙ୍କୁ ଆମେ ଦେଖିଲୁ। ମୁଁ ଏଠି ବହୁତ ସାରା ଆହୁରି ବି କିଛିଟା ଛାଡ଼ି ଦେଇଛି, କାହିଁକିନା ମୁଁ ତା'ର ଭିଡ଼ିଓ ବନେଇନି। ଜାଣିପାରୁଥିବେ, ମାନେ ବୁଲିବାକୁ ଫ୍ୟାମିଲି ନେଇକି ଯାଇଥିଲୁ, ତ ଟିକେ ପୁଅ ବି ଥିଲା, ମାନେ ଏତେ ସାରା ଭିଡ଼ିଓ କରି ହେଲାନି। ବଟ୍ ଦେଖନ୍ତୁ କେତେ ତେଲ, ମୁଁ ଏଇଠି ମାନେ ଖାଇବାକୁ ମାନେ ମୋ ଦେହ ଧରିଗଲା ତାକୁ ଖାଇବା ପାଇଁ। ଏତେ ସାରା ଅଏଲି ଥିଲା ଯେ ମାନେ ମୁଁ କହିବି କି ବାହାରକୁ ଯଦି ଯାଉଛନ୍ତି, ପ୍ଲିଜ୍ କେହି ଫାଷ୍ଟଫୁଡ଼୍ ଖାଆନ୍ତୁନି, ବହୁତ ହି ତେଲ ସେଥିରେ। ଦେନ୍ ଆମେ ପୁଣି ଆସିଲୁ, ରିସେଣ୍ଟ ବ୍ୟାକ୍ କଲୁ ସେଇଠିକି। ଦେନ୍ ତାଙ୍କର ବହୁତ ଭିଡ଼ିଓ ଦେଖିଲୁ। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅନ୍ତରା ଚକ୍ରବର୍ତ୍ତୀ ଆସିଥିଲେ।